ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପ୍ରଥମ କେତୋଟି ଆମେ ଜିକେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଶହୀଦଙ୍କ ନାମ କ'ଣ? ତ option A Jayii Rajguru, B Lakshman Nayak, C Chakora Bishoyi. ତ ସଠିକ୍ ଉତ୍ତର ହେଉଛି, ଓଡ଼ିଶାର ପ୍ରଥମ ଶହୀଦଙ୍କ ନାମ ହେଉଛି ଜୟୀ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Jayanti Patnaik, option B Nandini Satpathy, option C Kuntala Kumari Sabat. ତ ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଓକିଲଙ୍କ ନାମ କ'ଣ? Option A Shyamacharan Tripathi, option B Jatindranath Mohanty, C Shrikrishna Mohapatra. ସଠିକ୍ ଉତ୍ତର ହେଉଛି ପ୍ରଥମ ଓଡ଼ିଆ ଓକିଲ ଯତୀନ୍ଦ୍ରନାଥ ମହାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳଙ୍କ ନାମ କ'ଣ? Option A Madhusudan Das, option B Harekrushna Mahtab, option C Krishnachandra Narayan Deb. ତ ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ଙ୍କ ନାମ କ'ଣ? Option A Harekrushna Mahtab, option B Madhusudan Das, option C Ranganath Mishra. ତ ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ ହେଉଛି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ରାଟଙ୍କ ନାମ କ'ଣ? Option A Krishnachandra Narayan Deb, option B Ashoka, option C Kharavela. ତ ସଠିକ୍ ଉତ୍ତର ହେଉଛି ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଓଡ଼ିଶାର ପ୍ରଥମ ରାଜଧାନୀ? ତ ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। Option A Bhadrak, option B Cuttack, option C Bhubaneswar. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ଓଡ଼ିଶାର ବୃହତ୍ତମ ନଦୀ କେଉଁଠି? Option A Rushikulya, option B Baitarani, option C Mahanadi. Option C Mahanadi ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ 23, ଅପସନ୍ ବି ଡିସେମ୍ବର 20, ଅପସନ୍ ସି ଫେବୃଆରୀ 21। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫେବୃଆରୀ 21ରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? Option A March 20, option B August 5, option C June 5। Option C June 5 ହେଉଛି ସଠିକ୍ ଆନ୍ସର୍। କେଉଁଠି ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର? Option A Samaj, option B Utkal Deepika, option C Prajatantra. ତ ସଠିକ୍ ଉତ୍ତର ହେଉଛି ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିମାନ ଘାଟି କେଉଁଠି ଅବସ୍ଥିତ? Option A Puri, option B Baripada, option C Bhubaneswar. ତ ସଠିକ୍ ଉତ୍ତର ହେଉଛି ବି ବାରିପଦା, ଓଡ଼ିଶାର ପ୍ରଥମ ବିମାନ ଘାଟି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଏ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ଅପସନ୍ ବି ପୁରୀ, କୋଣାର୍କ ଏବଂ ଗୋପାଳପୁର, ଅପସନ୍ ସି ପୁରୀ, କୋଣାର୍କ ଏବଂ କଟକ। ତ ସଠିକ୍ ଉତ୍ତର ହେଉଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ? ଅପସନ୍ ଏ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ଅପସନ୍ ବି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଅପସନ୍ ସି ଉତ୍କଳ ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟ କେଉଁଠି? Option A Ravenshaw Collegiate High School, option B Board of Secondary High School, option C Ravenshaw Girls High School. ତ ସଠିକ୍ ଉତ୍ତର ହେଉଛି ରେଭେନ୍ସା କଲେଜିଏଟ୍ ହାଇସ୍କୁଲ। ଓଡ଼ିଶାର ପ୍ରଥମ ମହାକାବ୍ୟ କେଉଁଟି? Option A Bhagavata, option B Mahabharata, option C Ramayana. ସଠିକ୍ ଉତ୍ତର ହେଉଛି ମହାଭାରତ। ଓଡ଼ିଶାର ପ୍ରଥମ ସାମୁଦ୍ରିକ ବନ୍ଦର କେଉଁଠି ଅବସ୍ଥିତ? Option A Gopalpur, option B Chandbali, option C Paradip. ତ ସଠିକ୍ ଉତ୍ତର ହେଉଛି ଚାନ୍ଦବାଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନଦୀବନ୍ଧ କେଉଁଠି? Option A Mahanadi, option B Kathajodi, option C Hirakud. ସଠିକ୍ ଉତ୍ତର ହେଉଛି ହୀରାକୁଦ, ଓଡ଼ିଶାର ପ୍ରଥମ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠି ସ୍ଥାପିତ ହୋଇଥିଲା? Option A Bhawanipatna, option B Cuttack, option C Sambalpur. ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ନେତ୍ରୀଙ୍କ ନାମ କ'ଣ? Option A Kuntala Kumari Sabat, option B Nandini Satpathy, option C Ramadevi. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରମାଦେବୀ, ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ।